ନାଇଁ, ଚାରିଦ୍ୱାର ଖୋଲିବା ପାଇଁ ମୁଁ ସ୍ପେସିଫିକାଲ ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ୍ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖିଥିଲି ସେ ସମୟରେ, ଏବଂ ଆପଣମାନେ ଜାଣିଥିବେ ଯେ ମୁଁ ମଧ୍ୟ କହିଥିଲି, ଖାଲି ମୁଁ ନୁହଁ, କୋଟି କୋଟି ଭକ୍ତମାନେ କହୁଥିଲେ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, କାହିଁକିନା ଏଇଟା ଗୋଟେ ଧାର୍ମିକ ଭାବନା ସହିତ ଜଡ଼ିତ ଥିଲା। କିନ୍ତୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଅନରେବୁଲ CM immediately ଶପଥ ଗ୍ରହଣ କରୁ କରୁ ଆସିକିରି ତାର ନେକ୍ସଟ ଡେ ଏର୍ଲି ମର୍ଣ୍ଣିଂ ଏଇ ଚାରିଦ୍ୱାର ଖୋଲା ଯାଇଥିଲା, ଏବଂ ଯାହାକି ପ୍ରତ୍ୟେକଟି ଭକ୍ତମାନଙ୍କ ମନରେ ଆନନ୍ଦିତ ଖେଳି ଯାଇଥିଲା ଯେ ତାଙ୍କର ଯେଉଁ ଧାର୍ମିକ ଭାବନାକୁ ଗୋଟେ ବହୁତ ବଡ଼ ସମ୍ମାନ ମିଳିଥିଲା ଯେ ପ୍ରକୃତରେ ଦ୍ୱାର କାହିଁକି ବନ୍ଦ ଥିଲା। କାହିଁକି ନା ଦେଖନ୍ତୁ, ଏଇ ବିଷୟ ନେଇକି ଆମେ ବହୁତ ଦିନରୁ, ଖାଲି ମୁଁ ନୁହଁ, ମୋ ସହିତ ଏଣ୍ଟାୟାର ମ୍ୟାନେଜିଂ କମିଟିର ବିଭିନ୍ନ ମେମ୍ବର୍ସ ମାନେ, ଇନକ୍ଲୁଡ଼ିଂ ସେବାୟତ ମେମ୍ବର, ସମସ୍ତେ କହୁଥିଲେ ଯେ ଦ୍ୱାର ଖୋଲାଯାଉ ବୋଲିକା। କିନ୍ତୁ ତା ସହିତ ଗତ 2 ବର୍ଷ ହେଲାଣି ଆମେ ଗୋଟେ ସ୍ପେସିଫିକାଲ ଡିମାଣ୍ଡ କରି ଆସୁଛୁ ଯେ ସ୍ମୁଦିଂ ଦର୍ଶନ ପାଇଁ ଗୋଟେ ପର୍ଟିକୁଲାର MC meeting କରାଯାଉ, ଯେଉଁଥିରେ କି ଗଜପତି ମହାରାଜ ମଧ୍ୟ ଏଥିରେ ମଧ୍ୟ ସହମତି ପ୍ରକାଶ କରିଥିଲେ ଯେ ପ୍ରକୃତରେ ମନ୍ଦିର ଭିତରେ ଯେଉଁ ଭିଡ଼ ହେଉଛି, ସେଇ ଭିଡ଼କୁ ବର୍ତ୍ତମାନ କେମିତି ଭାବରେ ଆମେ ଗୋଟେ ସ୍ମୁଦିଂ ଦର୍ଶନର ବ୍ୟବସ୍ଥା କରିପାରିବା ଭକ୍ତମାନଙ୍କ ପାଇଁ, ସେଥିପାଇଁ ଗୋଟେ ସ୍ପେସିଫିକାଲ ମିଟିଂ କରିବା ପାଇଁ। ମୁଁ ବିଗତ 2 ବର୍ଷ ହେଇଗଲାଣି ଏବଂ ବିଗତ 6 ମାସ ହେଇଗଲାଣି କଣ୍ଟିନ୍ୟୁସଲି ମୁଁ ଲେଖି ଚାଲିଛି ଯେ ପ୍ରକୃତ ଗୋଟେ ଇମିଡ଼ିଏଟଲି ଆମର ସ୍ମୁଦିଂ ଦର୍ଶନ ଉପରେ ମ୍ୟାନେଜିଂ କମିଟି ମିଟିଂ ଗୋଟେ ବସୁ, ଏବଂ ମ୍ୟାନେଜିଂ କମିଟିର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। କାହିଁକିନା ଦେଖନ୍ତୁ, ସରକାର ଗୋଟେ ଏତେ ବଡ଼ ଡିସିସନ୍ ନେଲେ, ବର୍ତ୍ତମାନ ଚାରିଦ୍ୱାର ଓପନ୍ କଲେ। ଆଜି ମଧ୍ୟ ମୁଁ ଶୁଣିଲି ଯେ ଅନରେବୁଲ CM ମଧ୍ୟ ଏହା ଉପରେ ସ୍ପେସିଫିକାଲ ମିଟିଂ କରିଛନ୍ତି ଏବଂ ଇନଷ୍ଟ୍ରକ୍ସନ ଦେଇଛନ୍ତି। କିନ୍ତୁ ମ୍ୟାନେଜିଂ କମିଟିର ଗୋଟେ ଦାୟିତ୍ୱ ରହୁଛି ଯେ ମ୍ୟାନେଜିଂ କମିଟିରେ ଏଇଟା ଯଦି ଆଲୋଚନା କରାଯାଏ କି ଆମେ କେମିତି ଭାବରେ ସ୍ମୁଦିଂ ଦର୍ଶନ କରାଯାଇପାରିବ, ତା ଉପରେ ଆମର ସ୍ପେସିଫିକାଲ ଗୋଟେ ଇଏ ହେବାର ଅଛି। ଆଜି ମଧ୍ୟ ମୁଁ ମ୍ୟାନେଜିଂ କମିଟିରେ ମଧ୍ୟ ଲେଖିଛି ଯେ ତୁରନ୍ତ ଗୋଟେ ସ୍ମୁଦିଂ ଦର୍ଶନ ଉପରେ ମିଟିଂ କରାଯାଉ। ଏବଂ କିନ୍ତୁ ତାପରେ ମୁଁ ଜାଣିବାକୁ ପାଇଲି ଯେ ଆସନ୍ତା 19 ତାରିଖ ଦିନ MC meeting କରାଯିବ, ମ୍ୟାନେଜିଂ କମିଟି ମିଟିଂ କରାଯିବ, କିନ୍ତୁ ଏଜେଣ୍ଡାରେ କୌଣସି ପ୍ରକାର ସ୍ଥାନ ନାହିଁ ସ୍ମୁଦିଂ ଦର୍ଶନ ପାଇଁ। କିନ୍ତୁ ସ୍ମୁଦିଂ ଦର୍ଶନ ଉପରେ ମ୍ୟାନେଜିଂ କମିଟି ମିଟିଂ ହେବାର ନିହାତି ଆବଶ୍ୟକ ଅଛି, ଏବଂ ଆମକୁ ସରକାର ବର୍ତ୍ତମାନ ଏତେ ବଡ଼ ଜିନିଷ ଆମ ପାଇଁ କରିଛନ୍ତି, ଆମର ଯେଉଁ ଡିମାଣ୍ଡ ଥିଲା ତାକୁ ସରକାର ଇମିଡ଼ିଏଟଲି ଫୁଲଫିଲ୍ କରିଛନ୍ତି, ଏବଂ ବର୍ତ୍ତମାନ ତା ଭିତରେ ଏବଂ ବାହାରେ କେମିତି ସ୍ମୁଦିଂ ଦର୍ଶନ କରାଯିବ ମ୍ୟାନେଜିଂ କମିଟିରେ ଗୋଟେ ରେସ୍ପନ୍ସିବଲ୍ ନେଇ କରିବାର ଆବଶ୍ୟକ ଅଛି। ତେଣୁକରି ମୁଁ ସେଇଟା ମୋର ପୁଣି ଅନୁରୋଧ କରୁଛି ଯେ ଏକୁ ଇମିଡ଼ିଏଟଲି ଇଏ କରାଯାଉ, ଗୋଟେ ଅର୍ଜେନ୍ସି ମିଟିଂ ଡକାଯାଉ ସ୍ମୁଦିଂ ଦର୍ଶନ ପାଇଁ, କେମିତି ଭାବରେ ଦର୍ଶନ କରାଯାଇପାରିବ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଭିତରେ କେମିତି ଭାବରେ ଦର୍ଶନ କରିବେ। ନାଇଁ, ଏକ୍ଜାକ୍ଟଲି ଆପଣ ଏକଦମ ଠିକ୍ କଥା କହୁଛନ୍ତି। ପ୍ରକୃତରେ ଆମେ ସେଥିପାଇଁ ହିଁ କହୁଛୁ ସମସ୍ତେ ଯେ ସ୍ମୁଦିଂ ଦର୍ଶନ ପାଇଁ ଗୋଟେ ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ମିଟିଂ ହଉ, କାହିଁକିନା ଗୋଟେ ମ୍ୟାନେଜିଂ କମିଟିର ରେସ୍ପନ୍ସିବଲ୍ ଅଛି। ମ୍ୟାନେଜିଂ କମିଟିରେ ଯଦି ଏ ବିଷୟରେ ଆଲୋଚନା କରାଯିବ, ପଣ୍ଡା ଦ୍ୱାର ବନ୍ଦ କରାଯାଇଛି, ଅଲଗା କେଉଁ କେଉଁ ଦ୍ୱାର ସବୁ ବନ୍ଦ କରାଯାଇଛି, କେଉଁ କେଉଁ ପଟେ ଭକ୍ତ ଗଲେ ଶୃଙ୍ଖଳିତ ଭାବରେ ଯାଇପାରିବେ, ବାହାରି ପାରିବେ, କୌଣସି ପ୍ରକାର ଅସୁବିଧା ହେବନି। କାହିଁକିନା ଗୋଟେ ଦେଖନ୍ତୁ, ମ୍ୟାନେଜିଂ କମିଟିରେ ସବୁ ପ୍ରକାର ମେମ୍ବର ଅଛନ୍ତି, ତା ଦେହରେ ସେବାୟତ ମେମ୍ବରଙ୍କଠୁ ଆରମ୍ଭ କରି, ପ୍ରଶାସନଠୁ ଆରମ୍ଭ କରି, ପୁଲିସ ପ୍ରଶାସନଠୁ ଆରମ୍ଭ କରି, ଲଠୁ ଆରମ୍ଭ କରିକି, ମଠାଧୀଶଠୁ ଆରମ୍ଭ କରିକିରି ସମସ୍ତଙ୍କୁ ରଖାଯାଇଛି। ଏଥିପାଇଁ ଏଇ ସମସ୍ତଙ୍କର ସବୁ ପ୍ରକାର ମତ ନେଲା ପରେ ଆମେ ଜାଣିବା ଯେ ପ୍ରକୃତରେ ମନ୍ଦିରରେ କେଉଁ କେଉଁ ଦ୍ୱାର କେବେଠୁ ବନ୍ଦ କରାହେଇଛି, କାହିଁକି ବନ୍ଦ କରାହେଇଛି, କ'ଣଟାକୁ ଆମେ କଲେ ସେଠି ଶୃଙ୍ଖଳିତ କରିହେବ। ଏଇଟା ମ୍ୟାନେଜିଂ କମିଟିର ଗୋଟେ ବହୁତ ବଡ଼ ରେସ୍ପନ୍ସିବଲ୍ ରହିବା ଦରକାର। ସରକାର ବର୍ତ୍ତମାନ ଚାରିଦ୍ୱାର ଖୋଲିବାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଭକ୍ତମାନଙ୍କର ଯେଉଁ ଭାବନାକୁ ନେଇ, ଏବଂ ଆମ ସମସ୍ତଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ତାକୁ କେମିତି ଭାବରେ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମ୍ୟାନେଜିଂ କମିଟି ମିଟିଂ ହେବା ଦରକାର, ଏବଂ ମ୍ୟାନେଜିଂ କମିଟି ମିଟିଂରେ ଏସବୁ ଆଲୋଚନା ହେବାର ଆବଶ୍ୟକ ଅଛି। କେଉଁ ଦ୍ୱାର ବନ୍ଦ ଅଛି, କେଉଁଠି ଅସୁବିଧା ଅଛି, କ'ଣ କ'ଣ କରିହେବ, ଏବଂ ତାକୁ ମଧ୍ୟ ମୁଁ ଭାବରେ ବ୍ୟାପକ ଭାବରେ ଇମିଡ଼ିଏଟଲି କରିବାର ଆବଶ୍ୟକ ଅଛି। କାହିଁକିନା ଆପଣ ଦେଖନ୍ତୁ, ଗତକାଲି ଯେଉଁ ଟାଇପ୍ର ଭିଡ଼ ହେଲା, ସେଥିରେ ହଠାତ୍ ସାଧାରଣ ଲୋକଟେ ତ ସିଏ ବୁଝିଲେନି, ଭକ୍ତମାନେ ସିଏ ତାଙ୍କ ଇଏରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେଥିପାଇଁ ଆମକୁ ସ୍ପେସିଫିକାଲ ମ୍ୟାନେଜିଂ କମିଟିକୁ ଗୋଟେ ବୋଲ୍ଡ ଷ୍ଟେପ୍, ଇମିଡ଼ିଏଟଲି ଷ୍ଟେପ୍ ନେଇ ଅର୍ଜେଣ୍ଟ ମିଟିଂ କରି ଏଇ ବିଷୟରେ ଆଲୋଚନା କରିବାର ଅଛି। ମନ୍ଦିରରେ କେଉଁ କେଉଁ ଦ୍ୱାର ବନ୍ଦ ଅଛି, କେଉଁ ପଟେ ଲୋକ ଯାଉଥିଲେ ଆଗରୁ, କେମିତି ଭାବରେ ଶୃଙ୍ଖଳିତ ଭାବରେ ଲୋକ ବାହାରୁଥିଲେ, କେମିତି ଭାବରେ ଦର୍ଶନ ଶୃଙ୍ଖଳିତ ହେଇପାରୁଥିଲା। ସେଇ ମନ୍ଦିର ତ ଆଜିକି ଶହ ଶହ ବର୍ଷ ହେଲାଣି ଅଛି, କେତେ କେତେ ପର୍ବପର୍ବାଣୀ ଯାଇଛି, ତେଣୁ ସବୁବେଳେ ଲୋକ ଏମିତି ଆସିବେ ଭକ୍ତମାନେ। ତେଣୁକରି ଆମର ରେସ୍ପନ୍ସିବଲ୍ ନେଇକି ମ୍ୟାନେଜିଂ କମିଟି ଏ ବିଷୟରେ ଆଲୋଚନା କରି ଯଦି କୌଣସି ଦ୍ୱାରକୁ ଖୋଲିବାର ଅଛି, କେଉଁ ପଟେ ଯିବାର ଅଛି, ତାକୁ କ'ଣ ପାଇଁ ବନ୍ଦ କରାଯାଇଛି, ସେବାୟତମାନଙ୍କ ସହିତ ପୁରା ଆଲୋଚନା କରିକିରି ଏକୁ ଇମିଡ଼ିଏଟଲି ସଲ୍ଭ କରିବାର ଆବଶ୍ୟକ ଅଛି। ତେଣୁକରି ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଗୋଟେ ମ୍ୟାନେଜିଂ କମିଟି ମିଟିଂ ଡକାଯାଉ, ଡକାଯାଇକି କେବଳ ଏଇ ମିଟିଂଟି କରାଯାଉ ଓନ୍ଲି ଫର୍ ସ୍ମୁଦିଂ ଦର୍ଶନ, ଯେଉଁଟାକି ବିଗତ ବହୁତ 2 ବର୍ଷ ଧରିକି ଆମେ କହି ଆସୁଛୁ ଏବଂ ବିଗତ 3-4 ମାସ ହେଲାଣି ମୁଁ କଣ୍ଟିନ୍ୟୁସଲି ଲେଖି ଚାଲିଛି। ଯେବେଠୁ ମୁଁ ଦେଖୁଛି ମନ୍ଦିରରେ ଭିଡ଼ ହେଉଛି, ମୁଁ 4-5 ମାସ ହେଇଗଲାଣି, 3-4 ମାସଠୁ ଅଧିକା ହେବ, ଆପଣ ଦେଖିବେ ମୁଁ କଣ୍ଟିନ୍ୟୁସଲି ଲେଖି ଚାଲିଛି। ଇଭିନ୍ କି ଲାଷ୍ଟ ମିଟିଂରେ ବି ମୁଁ କହିଥିଲି ଯେ ଆପଣ ଇମିଡ଼ିଏଟଲି ଡାକନ୍ତୁ, କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଡକାଯାଇନି। ତେଣୁକରି ମୁଁ ଅନୁରୋଧ, 19 ତାରିଖରେ ଯେଉଁ ମ୍ୟାନେଜିଂ କମିଟି ଡକାଯାଇଛି, ଯାହା ଆଜି ଆମକୁ ଖବର ଦିଆଯାଇଛି, ସେଥିରେ ମଧ୍ୟ ଏଇ ଏଜେଣ୍ଡା ନାହିଁ।
କିନ୍ତୁ 19 ତାରିଖରେ
ସେଥିରେ କେବଳ ରହିଛି ସ୍ନାନ ପୂର୍ଣ୍ଣିମାର ନୀତି ନିଘଣ୍ଟ ହେବ।
କିନ୍ତୁ ଏ ସମ୍ପର୍କରେ ଆଲୋଚନା ଆବଶ୍ୟକ ଏଜେଣ୍ଡା।
ତେଣୁକରି ଏହି ସମ୍ପର୍କରେ ଆଲୋଚନା ହେବାର ନିହାତି ଆବଶ୍ୟକ ଅଛି, କିନ୍ତୁ ହେଇନାହିଁ। ମୁଁ ସେଥିପାଇଁ ମଧ୍ୟ ଅନୁରୋଧ କରୁଛି ଯେ ଦୟାକରି ଯେମିତି ହେଲେ ବି ଆମକୁ ମ୍ୟାନେଜିଂ କମିଟିରେ ଏ ଷ୍ଟେପ୍ ନେବାର ଅଛି ଏବଂ ଗୋଟେ ଡିସ୍କସନ୍ କରିବାର ଅଛି ଯେ ମନ୍ଦିରରେ କେମିତି ଭାବରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ହେଇପାରିବ ଭକ୍ତମାନଙ୍କର।